ଏତିକ ବଢି ପରା ସରିଲାଣି ନା? ହଁ, ତମେ ନୂଆ ନୂଆ କି ପାରୁଛ ବଢି ନା ତମେ? ହଁ।
ନୂଆ ନୂଆ।
ଆଉ କଣ, ଆଗରୁ ପାରିଥିଲ ବଢି? ଛୁଆ ବେଳେ ପାରିଥିଲ ନା? ସବୁ ଜିରା, ଲୁଣ, ତେଲ, ବ୍ରସ, କନ୍ଧ, ମାଡିଆ, ବାଲ୍ଟି, ଆଉ କଣ ନେଇ ଆସିଲନି? କଂସା, ଥାଳିଆ, ତାଟି।
ଗୋଟେ ଜିନିଷ ଆସିନି, ତେଲଟା।
ତ hello guys, welcome back to my channel, new vlog, Rakesh Dipali Sai vlog. ଚାଲନ୍ତୁ ଆଜି ଦେଖିବା କେମିତି ଘରେ ସମସ୍ତେ କେମିତି ବଢ଼ି ପାରୁଛନ୍ତି। ଆମ ଦିଦି ଆସିଥିଲେ ଆଉ ସେ କେମିତି ବିରି ଫିରି ଧୋଇକି ବଢ଼ି ପାରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବିରି ସବୁ ଧୁଆ ହେଇଯାଇଛି। ଏବେ ବିରି ପାଣି ରହିଛି ଆଉ ସେଠି ବି କିଛି ଏ ବିରି ପାରିବାର ଏ ଯନ୍ତ୍ର ଦୀପା ତାର କୋଉଠୁ ମାଗିକି ଯୋଗାଡ଼ ଯନ୍ତ୍ର କରିକି ନେଇକି ଆସିଛନ୍ତି। ଆଉ ଏଠି ମେସିନରେ ବିରି କେମିତି ପେଶା ହେଉଛି ଦେଖନ୍ତୁ। ଆ ଦେହରେ ବିରି ପେଶିବ ମାନେ ପୁରା ଫାଇନ୍। ଦେଖନ୍ତୁ, ଆଉ ମାନେ ଫେଣେଇବାକୁ ପଡ଼ିବନି, ଖାଲି ମଝିରେ ମଝିରେ ପାଣି ଟୋଟାଲ ଦେବେନି ଆଜ୍ଞା। ପାଣି ଦେଲା ମାନେ ସଇଲା, ସବୁ ଆଣ ପାଣିଆ ହେଇଯିବ। ଇଏ ହେଲା ଦେଶୀ ବିରି। ଯାହା ହଉ, ସେତେବେଳେ ଆମେ ଟିକେ ଶସ୍ତାରେ କିଣି ଦେଇଥିଲୁ ଆଉ 80 ଟଙ୍କା ଲେଖା କହୁଥିଲା, ଆଉ ଆମେ ତାକୁ କହିଲୁ 70 ଟଙ୍କା ଲେଖା ନିଅ, ସେ କିନ୍ତୁ ନେଲା ନାହିଁ। ଏଇଟା କଣ ନେଇକି ଆଉଛି ଏଇଟା? ଏଇଟା କଣ କରିବ ଯଦି? ଦିଦି ଆମର ସକାଳୁ ସକାଳୁ ଭୋରୁ ଭୋରୁ ଉଠିକି ସବୁ ଧୁଆ ଧୁଇ କରିଦେଇଛନ୍ତି ବିରି ଫିରି। ତୁ ଦାନ୍ତ ଘଷେଇଲୁଣୁ? ଦାନ୍ତ ଘଷିବୁନୁ? ଦାନ୍ତ ଘଷିବୁନୁ? ଆଉ ଖୁସି ମା ଦେଖନ୍ତୁ ଆମର କେମିତି ଶୋଇଛି। ଖୁସି ମା, ଖୁସି ମା, ଖୁସି ମା ଅନେଇଥିଲା, ଏଇନା ପୁଣି ଶୋଇ ପଇଲା। ଦେଖନ୍ତୁ ବିଛଣା କେମିତି ବିଛା ହେଇଛି ଆଉ ସେ ଶୋଇଛି କେମିତି। ବିରି ଆସ୍ତେ ଆସ୍ତେ ଦେଖନ୍ତୁ କେମିତି ପେଶି ହେଇ ଆସିଲାଣି, ପୁରା ମଖନ ଭଳିଆ। ହାତ ମାରନା, ହାତ ମାରନା ତା ଦିହରେ ହାତ ମାରନା। ଇଆଡ଼େ ଗୁଚିଆ, ଇଆଡ଼େ ଗୁଚିଆରେ ଘୁରେଇ ଦବ ନହେଲେ ଯାଇଲୁ, ଘୁରେଇ ଦବ, ହାତ ମାରିବୁନୁ ହେଲା। ଆଉ ଦାନ୍ତ ଘଷିବୁନୁ? ଦୀପା ତାଙ୍କର ଯାଇଛନ୍ତି ଆଉ କିଛି ବଢି ପାରିବା ପାଇଁ ସାମଗ୍ରୀ ଆଣିବାକୁ, ଆଉ ମୁଁ ଏଠି ଲାଗି ପଡ଼ିଛି ବିରି ପେଶିବାରେ। ଭାଇ ତାର ଫୁଲ ନେଇକି ପଳେଇ ଆସିଲା। ତୁ କେତେ ଜଲ୍ଦି ଗଲୁ? ଦୌଡ଼ିକି ଯାଇଥିଲୁ? ଆଁ, ସେ ଘରେ ରଖିଦେ ଠାକୁର ଘରେ। ଆଁ, ସୁପର ପାୱାର ମ୍ୟାନ ଭଳିଆ ଗଲୁ ଆଇଲୁ। ଆଉ ମାମା?
ମାମା ଏବେ ବି ଅଛନ୍ତି।
ଏଇନେ ସେ ଶୋଇଛି, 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 ଥାଉ ଥାଉ, ସେ ଶୋଇଥାଉ, ସେ ଶୋଇଛି ତାକୁ। ଆଁ, ଦେଖନ୍ତୁ ଭାଇ ଭଉଣୀଙ୍କ କେତେ ଭଲ ପାଇବା।
ଶୋନା ଶୋନା, ସେ ଉଠିଗଲାଣି ଆଉ।
ଖୁସି ମା ଉଠି ପଇଲା?
ଆଜି।
ଆଁ, ଦାନ୍ତ ଘଷିବନି? ଆଁ, ଦାନ୍ତ ଘଷିବନି? ଦେଖିବା ଦାନ୍ତ କେତେଟା ହେଇଛି, ଦେଖିବା ଟିକେ ଦାନ୍ତ ଏଇନି ଦେଖେଇଦେଲା।
ହେଲାଣି। ଦୀପା ଯାଇଛି। ଆସିନି। ତମର କଣ ହଉଛି ଦି ଜଣ ତିନି ଜଣଙ୍କର? ହେଁ, ତମ ଦାନ୍ତ ଆସିବନି? ଆଉ ତାକୁ ସେମିତି କଣ ନା କୋଉଠି ରଗୁଡି ରଗୁଡି ହେଇଯିବ। ପଳେଇଲେ ନା, ପଳେଇଲେ। ଏଇ ଭାଇ, ସେମିତି ଦୌଡୁନା ରେ, ପଡିଯିବୁ। ଏଇ ଦୌଡୁନା। ଦେଖନ୍ତୁ କେମିତି ସକାଳୁ ସକାଳୁ ମସ୍ତି ହଉଛି ତିନି ଜଣ, ତିନି ଜଣ କେମିତି ମସ୍ତି ହଉଛନ୍ତି। ସକାଳୁ ସକାଳୁ ଭାଇ ଭଉଣୀ ମସ୍ତି ହଉଛନ୍ତି। ଭାଇଆ, ଏଠି ବା ଝୁଣ୍ଟିକି ପଡିବୁ, ବିରି ଫିରି ପୁରା ଢାଳିଯିବ। ଆଉ ଗୋଟେ ଅନେଇ ସେଠି ଦେଖ, ଏ ଅନେଇଛି। ଦୌଡୁନା, ଦୌଡୁନା, ବାଜିବ କୋଉଠି ପଡିଯିବ। ମାମା କୁଆଡେ ଗଲା? କାଇଁ ମାମା?
ଆଣ୍ଟି ଆସିବ ଗୋଟେ। ମାମା ଆସିବା ଦିଦି ଶକ୍ତି ଶକ୍ତି ମା।
ମାମା କୁଆଡେ ଯାଇଛି? ଇଏ ହେଇଗଲାଣି। ଏଇଟା କଣ ଟିକେ ପୁରା ମଖନ କରିକି ବାଟିବ ନା ରଗଡା ରଗଡା କରିକି ବାଟିବ? ପୁରା ମିନି। ହାଁ, ଭାଇଆ, ଏ ବିରି ପାଣି ପୁରା ପିଇବୁ, ପିଇଲେ ପୁରା ବଡି ବିଲ୍ଡର ହେଇଯିବୁ।
କଣ କରୁଛ?
ରବେ ମେସିନ୍ ଜାମ୍ ହେଇଯାଇ, ସୁଇଚ୍ ମାରିଲେ ଚାଲୁନି, ହାତରେ ବୁଲେଇବାକୁ ପଡୁଛି। ଚାଲିଲା, ଓକେ। ତଥାପି ହଉନି।
ଚାଲିଲା?
ହଁ, ଚାଲିଲା।
ଦେଖିବା। ଏଟା ହେଲା ଆମ ଗ୍ରାଇଣ୍ଡର।
ତ ମେସିନ୍ କିଛି ସମୟ ପାଇଁ ଜାମ୍ ହେଇଯାଇଥିଲା, ତ ତାକୁ ହାତରେ ପେଲିକି ଚଲେଇବାକୁ ପଡ଼ିଲା। ଦୀପା ତାଙ୍କର ଆସିକି ଚେକ୍ କରୁଛନ୍ତି, ଦେଖନ୍ତୁ। ହେଇଛି ଠିକ। ଆଉ ଚୋପା ଗୁରା ରହିଲା, ଆଉ କଳା ଦେଖାଯିବନି। ତା ଦେହରେ ହାଲକା ଟିକେ ପାଣି ଦବ କି? ହଁ, ଏମିତି ଠିକ ଏତିକି। ଆଉ ଇଏ ପେଶୁ ନାହିଁ, ସବୁ ବିଣ୍ଡା ହେଇକି ରହିଗଲାଣି ଗୋଟେ ଜାଗାରେ। ଖୁସିମା, ଖୁସିମା। ତ ମେସିନ୍ କିଛି ସମୟ ପାଇଁ ଜାମ୍ ହେଇଯାଇଥିଲା, ତାକୁ ହାତରେ ପେଲି ପେଲି ମୁଁ ତାକୁ ଚଲେଇଲି। ଦେଖନ୍ତୁ, ତଥାପି ଖାଲି ଶୁଖିଲା ବିରି ଗୁରା ନା, ସେଥିପାଇଁ ମେସିନ୍ ଜାମ୍ ହେଇଯାଉଛି, ସେଥିପାଇଁ ଟିକେ ବିଣ୍ଡା ହେଇଯାଇଛି। ଦେଖନ୍ତୁ, ଦେଖ ଦେଖ, ମୋ ହାତରେ ଦିଅ। ଥାଉ, ସେତିକି ପାଣି ଦେଇଥାଅ। ଉଠ ଉଠ, ମୁଁ ହାତ ହେଇଛି, ଇଏ କରିବି, ଥାଉ, ତମେ ଇଏ କର। ସେ ତାଟିଆଟା ଥୋଇଲ, ତାଟିଆଟା ଥୁଅ, ତାଟିଆଟା ଥୋଉନ, ଆଉ ପାଣି ଦିଅ ନା, ଥାଉ, ନିଅ। ତାଟିଆଟା ଏଠି ଥୋଇଦିଅ। ଥୋଇଦିଅ।
ଟିକେ ଫ୍ରିରେ ଚାଲିଲା। ଦେଖନ୍ତୁ, ପ୍ରଥମ ପଡ଼ିଗଲା ଜିରା। ହଁ, ତାପରେ ପଡ଼ିବ କିଛି ଲୁଣ।
ଚାଲ ଦେଖିବା, ହ୍ୟାଲୋ, ଚାଲ ଦେଖିବା, ଚାଲ।
ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ଦି ଭଉଣୀ ଲାଗି ପଡ଼ିଛନ୍ତି ବିରି ବଡ଼ି ପକେଇବାକୁ। ଏ ଏ ଏ, ସେ ତେଲ ଗୁଡାକୁ ନେଇ ତଳେ ମାଇଲା ହେଇ। ସେ ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ, ଛାଡ଼ିଦେ, ବ୍ରଶ ତାକୁ ଛାଡ଼ିଦେ। ଭଲସେ ଫେଣ୍ଟା ହଉଛି। ଆଉ ଟିକେ ଆଣ ରଖିବ ବରା କରିବା ପାଇଁ ଆଜି। ଆଁ? ଏଇ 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 ଏଇ, ବଢିଆ ପିଠା କାହିଁ ହଉଛ? ତ ଚାଲନ୍ତୁ ଦେଖିବା ଛାତ ଉପରେ କେମିତି ଦି ଭଉଣୀ ମିଶି ବଢି ପାରୁଛନ୍ତି। ଦେଖନ୍ତୁ କେମିତି ଦି ଭଉଣୀ ମିଶି ବଢି ପାରୁଛନ୍ତି ଛାତ ଉପରେ। ଏତିକ ବଢି ପରା ସରିଲାଣି ନା? ହଁ, ତମେ ନୂଆ ନୂଆ କି ପାରୁଛ ବଢି ନା ତମେ? ହଁ। ଆଉ କଣ ଆଗରୁ ପାରିଥିଲ ବଢି? ଛୁଆ ବେଳେ ପାରିଥିଲ ନା? ସବୁ ଜିରା, ଲୁଣ, ତେଲ, ବ୍ରସ, କୁଣ୍ଡ, ମାଡ଼ିଆ, ବାଲ୍ଟି, ଆଉ କଣ ନେଇ ଆସିଲନି? କଂସା, ଥାଳିଆ, ତାଟି।
ଗୋଟେ ଜିନିଷ ଆସିନି, ତେଲଟା।
ତ ଦି ଭଉଣୀ ମିଶି କିଭଳି ଭାବରେ ବଢି ପାରୁଛନ୍ତି। ତ ବଢିଟା ଟିକେ ଟେଷ୍ଟ କରିବା। ଟେଷ୍ଟ କରିସାରିଲା ପରେ ଦେଖିବା କେମିତି ସ୍ୱାଦ ମିଳୁଛି। ତାପରେ ତମକୁ ଇଏ ଦିଆହବ ପ୍ରାଇଜ।
ଆଜି ଖରା ଯେବେ ହେଲା ନୁକି ଯିବ, ଯାଇ ଭାଜି ଦବ ନାଇଁ।
ଆଉ ତ ଜାଗା ହବନି ଆ ଦିହରେ।
ଖୋଲା ଅଛି।
ଆଉ କଣ, ସେ ସ୍ଲାବଟା ନେଇ ଆସିବି। ସେ ସ୍ଲାବଟା, ସେ ସ୍ଲାବ ଦିହରେ ବି ପାରିଦବ।
ପଥର ଆଣ, ପଥର ଆଣ।
ହଁ।
ହଁ।
କରଚୁଲି ନେଇ ଆସିବି, ଖେଞ୍ଚି ଖେଞ୍ଚିକା ଉଠେଇଦବା।
ଏଇଟା ତ ପକ୍କା ହେଇଯାଇଥାନ୍ତା।
କଣ?
କୁକୁରଟା ହଁ ଗୋଡ଼େଇ ଦେଲେ ସେ।
ଏଇ ଭାଲୁଆ, ଭାଲୁଆ, ଯା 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 ଯା, ଉଠୁ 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 ଉଠୁ, ଯା ଉଠୁ। ଉଠିଲୁ? ସେ ଉଠୁ ନାହିଁ। ସେ ମେଲଣ ବୁଲି ବୁଲି ରାତି ଅନିଦ୍ରା ହେଇକି ଏମିତି ହେଇଛି। ଆଉ ପିନ୍ଧି ଦେଖ, ସାଇ ଗୋଟେ କୋଉଠି ମୁଖା ନେଇ ଆସିଲା। ମୁଖା ନେଇ ଆସି ଏ କୁକୁରଟା ଯାଉନଥିଲା, ତାକୁ ଉଠେଇକି ଡରଉଛି।
ମତେ ଚିହ୍ନିଗଲା ଆଉ ଜାଣିଗଲି।
ଦେଖେ, ତା କତିରେ ସେ ତା କତିରେ ସେ ମୁଖା ହେଇକି ଛିଡା। ଏଇଆଡ଼େ ମତେ ଅନା। ଦେଖିଆ କେମିତିଆ ବଡି ପରା ହଉଛି। ଅନେଇଲ ୟା ଟିକେ ଅନେଇଲ। ଆଉ ଟିକେ ଅନାଅ। ସେ ଯାଉନାହିଁ ସେ କୁକୁରଟା, ଜାଣିଲ? ଯା ଏଇ ଭାଲୁଆ। ସେ ବଡି ଫଡି କିଛି ଖାଇ ଖୁଇ କରିବନି। ମୁଁ ଯାଉ ଦାନ୍ତ ଘଷି ବାହାରିବି ଦୋକାନ ହେଲା। ମୁଁ ଏବେ ଦାନ୍ତ ପତ୍ର ଘଷି, ଲେଟ୍ ହେଲାଣି ଆଜି ବିରି ପେଶୁ ପେଶୁ। ତ ଦାନ୍ତ ପତ୍ର ଘଷିକି ମୁଁ ଏବେ ବାହାରିବି ଦୋକାନ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।